ଟିକା ନାଁରେ ଟଙ୍କା ଲୁଟ୍, ଦେଖନ୍ତୁ ସମସ୍ତେ ହୋଇଯାଆନ୍ତୁ ସାବଧାନ, ମାତିଛନ୍ତି ସାଇବର ଠକ। ଆପଣଙ୍କ ଆକାଉଣ୍ଟରୁ ଗୋଟିଏ ସେକେଣ୍ଡରେ ଚାଲିଯାଇପାରେ ଟଙ୍କା। ସାଇବର ଠକମାନେ କରୋନା ଟିକାକରଣ ଓ ଟେଷ୍ଟିଂ ଆଳରେ ଲୁଟୁଛନ୍ତି ଟଙ୍କା। ଏକ ହିସାବରୁ ଜଣାପଡ଼ିଛି, ଲକଡାଉନ ପରେ 68% ଲୋକ ଅନଲାଇନରେ ଜିନିଷ କିଣୁଛନ୍ତି। ଲୋକେ ରୋଗର ନିରାକରଣ ତଥା ବିଶେଷଜ୍ଞଙ୍କ ପରାମର୍ଶ ପାଇଁ ଟେଲିମେଡିସିନ ଆପ୍ ଓ ନମ୍ବର ବ୍ୟବହାର କରୁଛନ୍ତି। ଏହାର ଫାଇଦା ନେଇ ଠକମାନେ ସେବା ଦେବା ଆଳରେ ଲୋକଙ୍କ ଟଙ୍କାକୁ ନେଇଯାଉଛନ୍ତି। ଅନେକ କ୍ଷେତ୍ରରେ ବ୍ୟକ୍ତିଗତ ତଥ୍ୟ ଓ ଫଟୋକୁ ନେଇ ବ୍ଲାକମେଲ ମଧ୍ୟ କରାଯାଉଛି। କରୋନା ଟିକାକରଣ ପାଇଁ ଠକମାନେ ମାଳମାଳ ୱେବସାଇଟ୍ କରୁଛନ୍ତି। ସରକାରଙ୍କ ପକ୍ଷରୁ କେବଳ ଉମଙ୍ଗ, କୋଭିନ୍ ଓ ଆରୋଗ୍ୟ ସେତୁର ଟିକାକରଣର ସ୍ଲଟ୍ ବୁକିଂ ହେଉଛି। ହେଲେ ଠକମାନେ ମାଳମାଳ ସାଇଟ୍ ଖୋଲି ଲୋକଙ୍କୁ ଲୁଟିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଏସବୁରୁ ବଞ୍ଚିବାକୁ ହେଲେ ଅନଲାଇନରେ ହେଉଥିବା କାମ ପ୍ରତି ଧ୍ୟାନ ଦେବା ଉଚିତ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ମନେ ରଖନ୍ତୁ ଯେ ଆଧାର କାର୍ଡ, ପ୍ୟାନ୍ କାର୍ଡ ଓ ମୋବାଇଲ ନମ୍ବରର ବିସ୍ତୃତ ତଥ୍ୟକୁ ସବୁବେଳେ ଗୁପ୍ତ ରଖନ୍ତୁ, କାରଣ ଏ ତିନୋଟି ଜିନିଷ ହିଁ ସାଇବର ଠକର ସବୁଠାରୁ ବଡ଼ ଅସ୍ତ୍ର। ଏହାଛଡ଼ା ମୋବାଇଲକୁ ଆସୁଥିବା ପ୍ରତିଟି ଓଟିପିକୁ ନିଜ ପାଖରେ ରଖନ୍ତୁ, କାହାକୁ ସେୟାର କରନ୍ତୁ ନାହିଁ।